Hi, welcome back to my channel. Welcome. ତ ଆଜି ମୁଁ କ୍ୱେଶ୍ଚନ୍ ଡିସ୍କସ୍ କରିବି, ସେଥିପାଇଁ ଲାଇବ୍ରେରୀ ଯାଇନଥିଲି। ବାକି ଇଚ୍ଛା ହେଲା ଟିକେ ଭଲ ଖାଇବାକୁ। ଆଜି ମୁଁ ରୋଷେଇ କରିଛି ଚିଲି ପନିର। ଆଉ କ'ଣ ବି କହିଦେଲେ ଟିକେ।
ଆଉ କ'ଣ? ଜିରା ରାଇସ୍।
ଜିରା ରାଇସ୍, ଡାଲ ଫ୍ରାଏ।
ଡାଲ ଫ୍ରାଏ। ଆଜି ଆମର
ଆଜି ଆମର ରଜ। ତ ମୁଁ ଏକା କରୁନି, ଅଧିକ ଟାଇମ୍ ଯାଉନି, ସେ ବି ମିଶିକି କରୁଛି। ଅଞ୍ଜଲି ଆଉ ପିହୁ, ଆମେ ତିନି ଜଣ ମିଶିକି ତ ଗୋଟେ ଗୋଟେ ଡିଶ୍ ବନେଇଦେଲୁ। କିନ୍ତୁ ମାଷ୍ଟର ସେଫ୍ ନୁହଁ, ମୁଁ ତାଙ୍କୁ ସବୁ ଗାଇଡ଼ କରୁଛି। ଏଇ କହ, ମୁଁ ନିଜ ତାରିଫ ମୁଁ କରିବି ନା?
ମୁଁ ପଛ ପଛ, ଆମେ ପଛ ପଛ।
ତେବେ ତାପରେ ଖାଇ ପିଇ ଯାଇ ବସିକି କ୍ୱେଶ୍ଚନ୍ ଡିସ୍କସ୍ କରିବି। କି ବୋଲଛୁ?
ଖାଇ ପିଇ ସାରିକି ପାଠ ପଢ଼ା ଆରମ୍ଭ କରିଦେବେ।
ପାଠ ପଢ଼ିବେ। ମୁଁ ଆକ୍ଚୁଆଲି ସବୁ କ୍ୱେଶ୍ଚନ୍ ଏବେ ବି ଦେଖିନି, ସବୁ ନାହିଁ, ତଥାପି ସବୁ ସିଫ୍ଟର 10-12ଟା କ୍ୱେଶ୍ଚନ୍ ତ ଦେଖି ହିଁ ଦେଇଛି।
କୁଆଡ଼େ ଗଲା କିଏ?
ଏଇ ଜିରା ରାଇସ୍ କଣ ନା?
ଆରେ, ଟିକେ ପକେଇ।
ହଁ, ତ କ'ଣ କହୁଥିଲି ମୁଁ? ଏପଟୁ ଭଲ ଦେଖାଯାଉଛି। ତ ମୁଁ କହୁଥିଲି କି 10-12ଟା କ୍ୱେଶ୍ଚନ୍ ତ ସବୁ ସିଫ୍ଟରୁ କରିଦେଇଛି, ସେତିକି ଆଜି ଡିସ୍କସ୍ କରିଦେବି। ବାକି ମଣ୍ଡେ ମାନେ କାଲି ଆଉ ଅଧା କରିଦେବି। 2 ଦିନରେ ତ କମ୍ପାଇଲ୍ କରିକି ଛାଡ଼ୁଛି, ସେଥିପାଇଁ। ଠିକ୍ ଅଛି, ଫେର୍ ମୁଁ ଟିକେ ଖାଇବା ବନେଇବାରେ ଧ୍ୟାନ ଦିଏ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଡିଶ୍ ମୋର।
ଖାଇବା ସରିଲା ପରେ।
ଏଠି ତ ଡାଲି ପଡ଼ିନି, ଡାଲିଟା ପଡ଼ି ସାରିଲେ ଦେଖେଇବି। ଡାଲିଟା ପଡ଼ି ସାରିଲେ ଦେଖେଇବି। ଆଉ ଗୋଟେ ଚିଲି ପନିରଟା ଟିକେ ଏବେ ଦେଖେଇବି।
ଏବେ ପଡ଼ିବ ଡାଲି।
ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ସେ ମସଲା ପକେଇବାକୁ କହିଥିଲା ଯେ ପିହୁ। କି ଦେଖନ୍ତୁ, ଆମର ଡାଲ ଫ୍ରାଏ କରିବୁ ଭାବିଥିଲୁ, ଏ ଝିଅ ଡାଲି ଖାଲି କରିଦେଲାଣି।
ଡାଲ ଫ୍ରାଏ ତାହେଲେ କେମିତି କରନ୍ତି? ତାହେଲେ କେମିତି ତ?
ଏମିତି କେମିତି ଲାଗୁଛି? ଆଉ ଗୋଟେ ଖାଇକି ତାପରେ କୁହ।
ଆମେ ସତ ତ ମାଲ ଦେଲେ। ଆଉ ଏ ଜିରା ରାଇସ୍ ବି ବଢ଼ିଆ ହେଇଛି।
ଯାହାର ଯୋଉଠି ଭୋଜି ଭୋଜି ହବ, ମୋତେ ଡାକିବ ବନି।
ଡାଲିଟା ଭଲ। ମତେ କହୁଥିଲେ ମସଲା ଫସଲା ଦେଇକି ବନେ।
ମୁଁ ଏବେ ଛାତ ଉପରକୁ ଆସିଛି, ଆମର ଭଙ୍ଗା ରୁମ୍। ପାଣି ନ ପିଇକି ମୋର ଦେଖନ୍ତୁ ୟାର, ଶୀତ ଦିନ ମୋତେ ମାରିଦେବ। ପାଣି ନ ପିଇକି ଫୁଲ୍ ଫେସ୍ ସାରା ଏମିତି ହେଇଯାଇଛି, ଭଲ ଲାଗେ। ହଁ, ତ ମେ ବି 8 ବାଲା ସିଫ୍ଟର ପେପର୍ ଆଣିକି ଆସିଛି। ଆଣିନି କି? ଗୋଟେ ମିନିଟ୍। ଆଣିନି, ଆଣିକି ଆସୁଛି। 8 ବାଲା ସିଫ୍ଟର ହିଁ ସବୁଠୁ ଅଧିକ କ୍ୱେଶ୍ଚନ୍ ଲେଖିଥିଲି ମେ ବି। ମୁଁ ଆଣିକି ଆସେ, ଦେନ୍ ଡିସ୍କସ୍ କରିବି। ଏଠି ଫୋନ୍ ରଖିକି ଯିବି ନା, ମାଙ୍କଡ଼ ଆସିକି ନେଇଯିବ। ଫୋନ୍ଟା ନେଇକି ଯାଉଛି। ହଁ, ତ ମୁଁ ପାଣି ପିଇବା ବିଷୟରେ ଟିକେ ଡିସ୍କସ୍ କରିଦେବା। ଦେଖିପାରୁଥିବେ ମୋ ସ୍କିନ୍ ଆଗରୁ କେମିତି ଗ୍ଲୋ କରୁଥିଲା ଆଉ ଏବେ କେମିତି। ମୁଁ ଦିନକୁ 1 ଲିଟର ପାଣି ବି ପିଉନି। ଏଇଟା ନେଇକି ଯାଉଛି, ସେଇଟା ବି। ଆଉ ମୋତେ ଭିଡ଼ିଓରେ ତ କେବେ ପାଣି ପିଇବାର ଦେଖୁ ହିଁ ନଥିବେ, କାହିଁକି ପିଉ ହିଁ ନାହିଁ। ତ ହଁ, ମୁଁ ଏଇଟା 8 ନଭେମ୍ବରର। ଆଉ ବି କ୍ୱେଶ୍ଚିନ୍ ମୁଁ କରିନି ଆକ୍ଚୁଆଲି। ଏଇଟା କେତେଟା କରିଛି? 1, 2, 3, 4, 5, 6, 7, 8, 9, 10, 11, 12, 13ଟା କ୍ୱେଶ୍ଚିନ୍। ମୁଁ ଚେକ୍ କରିଦେଉଛି ସାଇନ୍ସର କେତେଟା ଥିଲା ଟୋଟାଲ୍, ତାପରେ କହିବି କେତେଟା ଛାଡ଼ିଛି। କ୍ୱେଶ୍ଚନ୍ କରୁଥିଲି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବେ? ମୋ ନେଟ୍ ଟିକେ ସ୍ଲୋ ଚାଲିପାରେ। ଏଇଟା ଯେଉଁ ଟେକ୍ ଅଫ୍ ୱାର୍ଲଡ଼ ଦେଖୁଛନ୍ତି, ଆର ଭାଇ ଚାଲିଯା। ଗୋଟେ ମିନିଟ୍, ମୁଁ ପଜ୍ କରିକି ଟ୍ରାଏ କରୁଛି ଭିଡ଼ିଓ, କାହିଁକିନା ଖସି ଯାଉଛି। ଆସିଲା। ହଁ, ଏଇଠୁ ହିଁ ମିଳିଯିବ କ୍ୱେଶ୍ଚନ୍ ସବୁ। ୟାର ଆକ୍ଚୁଆଲି ତାଙ୍କର ଏ ଆପ୍ ପାଇଁ ପେଡ଼୍ ବି ଅଛି ମେ ବି ଟୁ। ମୁଁ ପରଚେଜ୍ କରିଥିଲି, ବାକି ଏବେ ନାହିଁ। ପୂର୍ବରୁ କରିଥିଲି, ଆର୍ ଏସ୍ ନାଇଁ, RST ଟାଇମ୍ରେ ବୋଧେ, RST ଟାଇମ୍ରେ କରିଥିଲି। ସେବେ ଆଉ କରିନି। ଆଉ ଲାଇବ୍ରେରୀରେ ଜଣେ ଭାଇଙ୍କର ଥିଲା, ତ ତାଙ୍କଠୁ ହିଁ ନେଇଯାଇଥିଲି।
ତ ଏଇଠୁ କିଛି ବି ଏକ୍ଜାମ୍ର କୋଶ୍ଚିନ୍ ମିଳିଯିବ। ଏଠି CGL ବି ପ୍ରିପେୟାର କରୁଛନ୍ତି କିଛି ଜଣ, ଦେଖୁଛନ୍ତି ମୋ ଭିଡ଼ିଓ, ମାନେ ଟିଚିଂ ପିଲା ହିଁ CGL ପାଇଁ ବି। ତ ଆରାମସେ ଏଠି ପ୍ରିଭିୟସ୍ ଇୟର୍ର ମିଳିଯିବ ସବୁ କୋଶ୍ଚିନ୍ ଯେଉଁଟା ବି। ଏଇଠୁ ଦେଖିନେବେ। ଟିଚିଂ ବାଲାର ଫ୍ରି ସବୁ ମିଳିଯିବ, ମାନେ ତାଙ୍କର ପେଡ଼୍ ବାଲାରେ ଯେଉଁଟା ଥାଏ, ମୋ କ୍ୟାମେରା ବ୍ୟାକ୍, ତାଙ୍କର ପେଡ଼୍ ବାଲାରେ ଯେଉଁଟା ଥାଏ, ସେ ସେଇଟା ସବୁ ମାନେ ସବୁ ଏକ୍ଜାମ୍ର ସବଜେକ୍ଟ ୱାଇଜ୍ ସବୁ କମ୍ପାଇଲ୍ କରିଦେଇଥାନ୍ତି। ଆଉ ଏମିତି ଫ୍ରି ବାଲାରେ ମିଳିଯାଏ, ମାନେ ଧର CGLର ଖୋଜିଲେ କେଉଁ ବି ଇୟର୍ର, ତ ସେଇଟା ଫ୍ରିରେ ମିଳିଯିବ। ବାକି ସେ ପରଚେଜ୍ ବାଲାରେ ପୁରା କମ୍ବାଇନ୍ କରିଦେଇଥାନ୍ତି ଆଉ କୋଶ୍ଚିନ୍ ସାଇଡ଼୍ରେ ବି ଲେଖିଦେଇଥାନ୍ତି ଏଇ ଇୟର୍ରେ ଆସିଥିଲା। ତ ସେଇଟା ବି ବେଟର୍ ରୁହେ। ଧର ଗୋଟେ ଟପିକ୍ ପଢ଼ିଲ, ତାର କୋଶ୍ଚିନ୍ କଲ, ନହେଲେ ଯଦି ତ ଏମିତି ବି ମିଳି ହିଁ ଯିବ ଫ୍ରିରେ। ତ ଦେଖିନେବେ। ଏଠି 14 number question, chemical equation for the reaction between hydrogen and oxygen. ଏଇଟା ଆମର କେମିକାଲ ରିଆକ୍ସନ୍ 10thର, I think chapter 1ରୁ ଆସିଛି। ଦେଖାଉଛି ବୁକ୍ସ। ହଁ, ମୁଁ ସବୁ ବାକି ମୋର ହୋମୱାର୍କ କମ୍ପ୍ଲିଟ୍ କରିନି। ଏଇଟା ବହୁତ ହିଁ ପୁରା ଡିରେକ୍ଟଲି NCERTରୁ ମିଳିଯିବ ଆପଣଙ୍କୁ। ଦେନ୍ 14 ନମ୍ବର ପରେ 15 ନମ୍ବର ପିରିୟଡ଼ିକ୍ କ୍ଲାସିଫିକେସନ୍ରୁ ଆସିଛି କ୍ୱେଶ୍ଚନ୍। କ'ଣ ଟିକେ ଦେଖିଦେବା। ହାଇଡ୍ରୋଜେନ୍ର ସିମ୍ବଲ୍ ପଚାରିଛି, ଯେଉଁଟାକି ପିରିୟଡ଼ିକ୍ କ୍ଲାସିଫିକେସନ୍ ଦେଖେଇବି କ'ଣ, ଯେଉଁଟା ପିରିୟଡ଼ିକ୍ ଟେବୁଲରେ ହିଁ ଅଛି ଅଲରେଡ଼ି। ସେଇଟା ଆଉ ଗୋଟେ ସିଫ୍ଟରେ ବି ଆସିଛି କ୍ୱେଶ୍ଚନ୍। 16 ନମ୍ବରଟା ବି ଆକ୍ଚୁଆଲି ମିଳିଯିବ, ମୁଁ ଭଲସେ ଦେଖିନି। ଦେନ୍ 17 number, acid reacts with base, which type of reaction takes place? ଏଇଟା ଏସିଡ୍ ବେସ୍ ବାଲା ଚାପ୍ଟରର। ଏଠି ବି ଆକ୍ଚୁଆଲି କିଛି ନାହିଁ ଠିକ୍ସେ ବସିବା ପାଇଁ, ଗୋଟେ ଚେୟାର ଉଠେଇ ଆଣିଛି ମୁଁ। 17 ନମ୍ବର ଆସିଥିଲେ ଡ୍ରେସ୍ ପାଇଁ, ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନ୍ଦ କରିଥିଲି। ଏବେ ପୁଣି ଥରେ ଷ୍ଟାର୍ଟ କରୁଛି। 17 number, when an acid reacts with a base, what type of reaction takes place? ସେଇଟା ବି 10thର ଏସିଡ୍ ବେସ୍ ବାଲା ଚାପ୍ଟରର ପୁରା ଡିରେକ୍ଟଲି ଆସୁଛି କ୍ୱେଶ୍ଚନ୍, ଦେଖିପାରୁଥିବେ। Then what is the relationship between pressure and the area over which force is applied? ଏଇଟା ବି ଦେଖିପାରୁଥିବେ, ଫୋର୍ସ ଆଣ୍ଡ ପ୍ରେସର ବାଲା ଚାପ୍ଟରରୁ, କ୍ଲାସ୍ 8ରୁ। ତ ଆପଣଙ୍କୁ ବେସିକାଲି 8, 9, 10th ସବୁର NCERT ଦେଖିବାକୁ ପଡ଼ିବ। Pressure is inversely proportional to area. ପୁରା ଡିରେକ୍ଟଲି ହିଁ କ୍ୱେଶ୍ଚନ୍ ଆସୁଛି। ବାକି ଯେମିତିକି ମେଟାଲ ନନ୍ ମେଟାଲର 8 କ୍ଲାସ୍ରେ ବି ଅଛି, 10th କ୍ଲାସ୍ରେ ଅଛି, ତ ଆପଣଙ୍କୁ ଦୁଇଟା ଯାକ ଦେଖିବାକୁ ପଡ଼ିବ। ଫୋର୍ସର ବି ସେମିତି ହିଁ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଏବେ, ଏଇଟା ବି ଏସିଡ୍ ବେସ୍ ବାଲା 10thରୁ ପୁରା ଫାର୍ଷ୍ଟ ପେଜ୍ରେ ହିଁ ଅଛି I guess. ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଏମିତି ବସିକି ବୁକ୍ ଟିକେ ଏପଟ ସେପଟ କରିବାକୁ ପ୍ରୋବ୍ଲେମ୍ ହେଉଛି, ମୁଁ ଟ୍ରାଏ କରୁଛି ଫିର୍ ବି। ଏଠି ହିଁ ଦେଖିପାରୁଥିବେ, acids are blue litmus to red. ପୁରା ଡିରେକ୍ଟ ଡିରେକ୍ଟ କ୍ୱେଶ୍ଚନ୍ ହିଁ। ତ NCERT ଯଦି ଆପଣ ପୁରା, ଏଇଟା ବି ଏଗେନ୍ 8 କ୍ଲାସ୍ରୁ ବୋଧେ, ସୋଲାର ସିଷ୍ଟମ୍ରୁ। ଏଇଟା ଥିଙ୍ଗ ନ ଦେଖେଇଲେ ଚଳନ୍ତା। ମୋର ଆକ୍ଚୁଆଲି 8 କ୍ଲାସ୍ର ଷ୍ଟାର୍ସ ଆଣ୍ଡ ସୋଲାର ସିଷ୍ଟମ୍ରୁ ପୁରା ଡିରେକ୍ଟଲି ଆସିଛି, ରେଡ୍ ପ୍ଲାନେଟ୍। ଦେନ୍ ଏଇଟା ଅଧିକାଂଶ ଧାତୁ ଗୁଡ଼ିକ ମିନ୍ସ ନନ୍ ମେଟାଲ୍ ଗୁଡ଼ା। ତ ମୁଁ ଏଇଟା ଚେକ୍ କରିନି, ଏଇଟା ଦୁଇଟାରେ ହିଁ ଅଛି ନା, 10thରେ ଅଛି ମେଟାଲ୍ ନନ୍ ମେଟାଲ୍, 8ରେ ଅଛି। ମୁଁ ଏଇଟା ଦେଖିକି ଆଉଥରେ କହିବି। Then which of the following is a characteristic property of metal? ଏଇଟା ବି ଅଛି 10th ବାଲା ମେଟାଲ୍ ନନ୍ ମେଟାଲ୍ରେ। ଦେଖନ୍ତୁ, ଆଉ ଯେଉଁମାନେ କ୍ୱେଶ୍ଚନ୍ କରୁଥିଲେ NCERT enough କି, ଏବେ ନିଜେ ଭାବନ୍ତୁ, ପୁରା ଲାଇନ୍ ଟୁ ଲାଇନ୍ ଆସିଛି ବୁକ୍ରୁ। Metals are good conductors of electricity. How many elements? ଏଇଟା ବି ପିରିୟଡ଼ିକ୍ କ୍ଲାସିଫିକେସନ୍ରୁ ପୁରା ଫାର୍ଷ୍ଟ ପେଜ୍ରୁ ହିଁ। 29 ପୁରା ଫାର୍ଷ୍ଟ ପେଜ୍ରୁ ହିଁ ଆସିଛି। At present 118 elements are known to us. Then ସାଧାରଣ ଥଣ୍ଡା, ଇନଫ୍ଲୁଏଞ୍ଜା ଭଳି ରୋଗ ସୃଷ୍ଟି, ଏଇଟା ମାଇକ୍ରୋ ଅର୍ଗାନିଜିମ୍ସ। ମାଇକ୍ରୋ ଅର୍ଗାନିଜିମ୍ସ କ୍ଲାସ୍ 8ରେ ଥିଲା ନା? Cold, influenza caused by viruses. ତ ଏମିତି ପୁରା ଡିରେକ୍ଟଲି ମୁଁ ସେଠିର କ୍ୱେଶ୍ଚନ୍ ମଝିରେ କିଛି କିଛିଟା ଓଡ଼ିଆରେ ବି ଦେଇଦେଇଛି, ପେଡ଼ାଗୋଜି ବି କିଛିଟା ଓଡ଼ିଆରେ ଅଛି। ତ ଟିକେ ଟିକେ ଟର୍ମସ୍ ଗୁଡ଼ା ଯେହେତୁ ବହୁତ ଦିନ ହେଲା ଛାଡ଼ିଲେଣି, ବାୟୋର ତ ବୁଝି ହେଇଯିବ, ପେଡ଼ାଗୋଜିରେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ସେ ଆଡାପ୍ଟେସନ୍ ବାଲା ଚାପ୍ଟର, ଯେଉଁଟା ମୁଁ ୟୁଟ୍ୟୁବ୍ରୁ ଦେଖିଥିଲି ଆକ୍ଚୁଆଲି। ଯେ କମନ୍ ଏକ୍ଜାମ୍ପଲ୍ ଅଫ୍ ମାଇକ୍ରୋ, ଏଇଟା ତ ପୁରା କ୍ଲିୟରଲି ଦେଖିପାରୁଥିବେ, ମାଇକ୍ରୋ ଅର୍ଗାନିଜମ୍ ବ୍ୟାକ୍ଟେରିଆ ହିଁ। ଏଠି ବ୍ୟାକ୍ଟେରିଆ ଏଠି ଅଛି ସବୁ ପୁରା line to line. Often referred to as the powerhouse of the cell, mitochondrion. ଏଇଟା ମେ ବି କ୍ଲାସ୍ 9ର, କ୍ଲାସ୍ 9ରୁ ଆସିଛି ଏଇଟା। ବୁକ୍ର ଅବସ୍ଥା କ୍ଲାସ୍ 9 ନା, fundamental unit of life. Plasma membrane B, mitochondria ବି, ଏଠି ସବୁ। Mitochondria known as the powerhouse of cell. Then next question, nucleus ର function, ଯେଉଁଟାକି ଏଇଠି ମିଳିଯିବ ଆପଣଙ୍କୁ nucleus ର function.
ଦେନ୍ ମୃତ୍ତିକା ବିଜ୍ଞାନର ସଂକ୍ଷିପ୍ତ ଶବ୍ଦ, ଏଇଟା ମୁଁ ଦେଖିନି। କିଛିଟା କ୍ୱେଶ୍ଚନ୍, ସରି, କିଛିଟା କ୍ୱେଶ୍ଚନ୍ ଓଡ଼ିଆରେ ଆସିଛି। ଏଟିପିର ଫୁଲ୍ ଫର୍ମ ମାଇଟୋକଣ୍ଡ୍ରିଆରେ ହିଁ ଏଟିପି। କ୍ୱେଶ୍ଚନ୍ ତ ବହୁତ ଭଲ ଆସିଥିଲା ଲାଷ୍ଟ ଟାଇମ୍। ଦେନ୍ ଏ କ୍ୱେଶ୍ଚନ୍ଟା ବି ମୁଁ ଦେଖିନି। ଆଡୋଲେସେନ୍ସର ବି, ଆକ୍ଚୁଆଲି ଆଡୋଲେସେନ୍ସଟା ଟିକେ ଦେଖିଦେବେ ପ୍ରୋ ଷ୍ଟଡ଼ିର ଭିଡ଼ିଓଟା ମୋ ହିସାବରେ। ଏବେର କ୍ୱେଶ୍ଚନ୍ରୁ ଯାହା ଯେତିକି ଦେଖିଲା ପରେ ବାୟୋଲୋଜିକାଲ ଆଡାପ୍ଟେସନ୍ ଆମଙ୍ଗ ଲିଭିଂ ବିଙ୍ଗଟା, ସେଇଟା ମୁଁ କରିଛି, ଆକ୍ଚୁଆଲି କ୍ଲାସ୍ କରିଛି। ତ ମୁଁ ତାର କ୍ୱେଶ୍ଚନ୍ ଯାହା ଯେତିକି ଆସିଛି ମୁଁ ସ୍କିପ୍ କରିଦେଇଛି। ଆଉ ରେସ୍ପିରେସନ୍, ଟ୍ରାନ୍ସପିରେସନ୍ ତ ଦେଖିବାକୁ ପଡ଼ିବ। ତ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ସେଥିରୁ ଦେଖିବାକୁ ପଡ଼ିବ, ସେଥିରେ ସେଲ୍ ବଗେରା ସବୁ ଅଛି। ଆଉ ଆଡୋଲେସେନ୍ସ ତ ଏଇଟ୍ କ୍ଲାସ୍ରେ ଅଛି। ତ ଓଭରାଲି ସିଲାବସ୍ରେ ଯାହା ଦେଇଛି ତାଠୁ ବି ଟିକେ ଏକ୍ସଟ୍ରା, ମାନେ ଏକ୍ସଟ୍ରା କ'ଣ ସେଇଟା ଗୋଟେ ମାନେ ସେଲ୍ ସେଥିରେ ବି ଅଛି, ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ରେ ବି ଅଛି, ସେଥିରେ ବି ଦେଖିବେ, ଏଥିରେ ବି ଦେଖିବେ। ପ୍ଲସ୍ ସେମିତି ମେଟାଲ୍, ଯେମିତି ମେଟାଲ୍ ଏଇଟ୍ କ୍ଲାସ୍ରେ ଅଛି, ଦେନ୍ 10th କ୍ଲାସ୍ରେ ଅଛି, ତ ସେ ଦୁଇଟା ତାକୁ ବି ଦୁଇଟା କ୍ଲାସ୍ର ହିଁ ଦେଖିବେ। ଆଉ କ'ଣ ରହିଲା? ମାଇକ୍ରୋ ଅର୍ଗାନିଜମ୍ ତ ଏଇଟ୍ କ୍ଲାସ୍ରେ ଅଛି, ଆଉ ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ ତାର ଆସି ହିଁ ଯାଇଛି ଡିରେକ୍ଟଲି। ଦେନ୍ ଆଡୋଲେସେନ୍ସ ବି ମୁଁ କହିବି କି ବୁକ୍ ପରେ ଟିକେ କ୍ଲାସ୍ ଦେଖିଦେବେ କାହାର ଗୋଟେ। ମାନେ ଯେଉଁ ଆକ୍ରୋନିମ୍ ଗୁଡ଼ା ଦେଇଛି, ମୁଁ ଆଉ ଗୋଟେ କେଉଁ ସିଫ୍ଟର ଦେଖୁଥିଲି, ଏଇ ସିଫ୍ଟର ନାହିଁ ତ ମୋତେ ମିଳିଲାନି ଆକ୍ଚୁଆଲି। ଆଉ ରହିଲା ବାକି ଫିଜିକାଲ୍ ସାଇନ୍ସର। ମୁଁ ଫିଜିକାଲ୍ ସାଇନ୍ସ ବାଲା କ'ଣ ଥିଲା, ମୁଁ ସେଇଟାର ଆଣିନି ଆକ୍ଚୁଆଲି, ଲାଇବ୍ରେରୀରେ ଛାଡ଼ି ଦେଇ ଆସିଛି ମୋତେ। ନହେଲେ ଏଇଠି ଭଲସେ ଖୋଜିଲେ ରୁମ୍ରେ ମିଳିବ। ନାଇଁ, ବୋଧେ ମିଳିବନି, କାହିଁକିନା ମୁଁ ଛାଡ଼ି ଦେଇ ଆସିଛି। ତ ଫିଜିକାଲ୍ ସାଇନ୍ସରେ ବି ସେମିତି ଫୋର୍ସ ବାଲା ହଉ, ଏସବୁ ଓଭରାଲି ଯେଉଁଗୁଡ଼ା ଏଇଟ୍ରେ ବି ଥିବ, ନାଇନ୍ରେ ବି ଥିବ, 10ଥରେ ବି ଥିବ, ତିନିଟା ଯାକ କଭର୍ କରିବାକୁ ପଡ଼ିବ। ଫୋର୍ସ ବାଲା ଚାପ୍ଟର ସେ ଏଇଟ୍ କ୍ଲାସ୍ରେ ହିଁ ଅଛି। Force and pressure, friction, sound। Sound ତ ନାହିଁ ଆମର ସିଲାବସ୍ରେ, ତ ଏସବୁ ଦେଖିବାକୁ ପଡ଼ିବ। ଗୋଟେ ମିନିଟ୍, ଖୋଜିଦିଏ ସିଲାବସ୍, କାଳେ ଆଣିଥିବି ନା କିଛି ଗୋଟେ ଛାଡ଼ି ଦେଇ ଆସିଛି। ନାଇଁ, ଆଣିନି, ଛାଡ଼ିକି ହିଁ ଆସିଛି। ହଁ, ତ ଏବେ ତକ ତ ଯେତିକି ଦେଖିଲେ, ପିରିୟଡ଼ିକ୍ କ୍ଲାସିଫିକେସନ୍ରୁ ପୁରା ଡିରେକ୍ଟ ବାଲା, ଟିକେ ପିରିୟଡ଼ିକ୍ ଟେବୁଲ୍ଟା ଭଲସେ ଦେଖିକି ଯାଇଥିବେ। ଦେନ୍ ଏସିଡ୍ ବେସ୍ରୁ ପୁରା ଡିରେକ୍ଟ କ୍ୱେଶ୍ଚନ୍, ମେଟାଲ୍ ନନ୍ ମେଟାଲ୍ରୁ। ତ ଯେଉଁମାନେ ଭାବୁଛନ୍ତି NCERT ପଢ଼ିଲେ ଇନଫ୍ କି, ନିଜେ ହିଁ ଦେଖିନିଅନ୍ତୁ ୱିଥ୍ ପ୍ରୁଫ୍ NCERT enough କି ନାହିଁ। ଏଇଟା ଗୋଟେ ସିଫ୍ଟର ଥିଲା, ଗୋଟେ ସିଫ୍ଟର ବି ସବୁ ସରିନି, ଆଉ ତିନି ଚାରିଟା କ୍ୱେଶ୍ଚନ୍ ଅଛି, ଯେଉଁଟାକି ସେ ସଏଲ୍ ବାଲା କ୍ୱେଶ୍ଚନ୍ ମୁଁ ସେଇଟା ଚେକ୍ କରିନି। ପ୍ରାଇମେରୀ ପର୍ପଜ୍ ଅଫ୍ ରେସ୍ପିରେସନ୍, ଏଇଟା ବି ସେ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ରୁ ଆସିଛି। ଦେନ୍ ହଁ, ଏତିକି ହିଁ ଲାଷ୍ଟ ହିଁ ଥିଲା। ତ ଗୋଟେ ସିଫ୍ଟର ତ ହେଇଗଲା, ଖାଲି ସଏଲ୍ ବାଲାଟା ଦେଖିନି, ଆଉ ଆଡୋଲେସେନ୍ସ ବାଲା ସେଇଟାର ହିଁ ଦେଖିନି କ୍ୱେଶ୍ଚିନ୍, ଦୁଇଟା ତିନିଟା ରହିଗଲା। ବାକି ଗୋଟେ ସିଫ୍ଟ ତ କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଆର ଦୁଇଟା ସିଫ୍ଟ ମୁଁ ଅଧା ଅଧା କରିଛି। ଆଉ ମୋତେ ଏବେ ବି ଟିକେ ନିଦ ଲାଗିଲାଣି, ଶୋଇବି ତ ନାହିଁ, ଭାବୁଛି ଆଉ ଗୋଟେ କିଛି ପଢ଼ିଦେବି। ଆଉ ଫୋନ୍ରେ ସ୍ପେସ୍ ବି ନାହିଁ, ତ ଡିଲିଟ୍ କରିବାକୁ ପଡ଼ିବ ଫାଷ୍ଟ କିଛି। ଏଇଆ ହିଁ, ଆଉ କ'ଣ? ଆଉ OSSTETର ତ ଆସିଗଲାଣି ବି। ଏବେ ମୁଁ ସବୁ କ୍ୱେଶ୍ଚନ୍ ଖୋଜିକି କେଉଁ କ୍ଲାସ୍ର, ତ chemical reaction, periodic classification, acid base, acid ବେସ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଛି, ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ରୁ ଦୁଇଟା, ଆଉ ଗୋଟେ ବି। ସରି ଗାଇସ୍, ଜଲ୍ଦି ଜଲ୍ଦିରେ କାଲି ହିଁ ସବୁ ତିନିଟା। ପୁଣି ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେଥିପାଇଁ ହିଁ ମୁଁ ଆଜି ଆଉ ଦୁଇଟା ସିଫ୍ଟର ବି ବନେଇ ପାରୁନି। ନହେଲେ ଅଲମୋଷ୍ଟ ଏଇଟା ବି, ଏଇ ସିଫ୍ଟର ବି ଦେଖିପାରୁଥିବେ, ଅଲମୋଷ୍ଟ କରିକି ରଖିଛି କିଛିଟା, ଏକ, ଦୁଇ, ତିନି। ତ ବାକି ମୋର ଷ୍ଟୋରେଜ୍ ହିଁ ନାହିଁ ଆଉ ଆଜି। ତ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ରୁ ତିନିଟା ଆସିଛି, ମେଟାଲ୍ ନନ୍ ମେଟାଲ୍ରୁ ଗୋଟେ, ହଁ, ଏଇଟା ବି ମ୍ୟାଟର୍ ଆରାଉଣ୍ଡ ଅସ୍ ପିଓର। ତ ଓଭରାଲି ମୁଁ କ'ଣ କ'ଣ ଆସୁଛି ଆଉ ଗ୍ରାଭିଟେସନ୍ର ବି ଗୋଟେ ସିଫ୍ଟର ଆସିଛି। ତ ମୁଁ କାଲି ବାଲା ଭିଡ଼ିଓରେ ଯେତେବେଳେ କଭର୍ କରିବି, ଟୋଟାଲଟା କହିଦେବି। ଆଜି ଲାଇଫ୍ ସାଇନ୍ସଟାର କହିଦେଉଛି। ତ ବାୟୋଲୋଜିକାଲ ଆଡାପ୍ଟେସନ୍ ଆମଙ୍ଗ ଲିଭିଂ ବିଙ୍ଗସ୍। ହଁ, ତ ଫାଷ୍ଟ ଯେଉଁ biological adaptation among living, habitat and adaptation, ସେଇଟା କ୍ଲାସ୍ 6ରେ ଅଛି। ମୋ ପାଖରେ କ୍ଲାସ୍ 6ର NCERT ନାହିଁ। ଆଉ ତାପରେ ବି ଯଦି ଡାଇଭର୍ସିଟି ମାନେ 11thର ଦେଖିପାରିବେ, ତ ଏତେ ନିଜେ ବସିକି ଖୋଜିବାଠୁ ଏବେ ବେଟର୍ ଓଡ଼ିଆ ଟ୍ରିକ୍ ସାର୍ଙ୍କର ହଉ, ନହେଲେ ପ୍ରୋ ଷ୍ଟଡ଼ିରୁ ଦେଖିଦେବେ। ଦେନ୍ ବାକି ରେସ୍ପିରେସନ୍ ଆଣ୍ଡ ଟ୍ରାନ୍ସପିରେସନ୍, ଏଇଟା ଲାଇଫ୍ ପ୍ରୋସେସ୍ରେ ମିଳିଯିବ, 10thର ଲାଇଫ୍ ପ୍ରୋସେସେସ୍ 93। ନ୍ୟୁଟ୍ରିସନ୍ ବି ଅଛି। ବାକି ମୁଁ କହିବି ଏଇଟାରେ ଟିକେ ଏକ୍ସଟ୍ରା ରେସ୍ପିରେସନ୍ ବହୁତ ବାକି କମ୍ ଅଛି, ଯେହେତୁ ଏଇଟା ଟିକେ 11thରେ ଅଛି, 11th NCERT। Literally video ବନେଇ ପାରୁନି, ମାନେ ଏଇ ରେଟ୍ରେ ଷ୍ଟୋରେଜ୍ ଫୁଲ୍ ହେଇଛି, ବାର ବାର ଯାଇକି ଗୋଟେ ଭିଡ଼ିଓ ଡିଲିଟ୍ କରୁଛି, ଦେନ୍ ଆସିକି କରୁଛି। ତ ରେସ୍ପିରେସନ୍ ଟ୍ରାନ୍ସପିରେସନ୍ରୁ ଏଇଠି କରିଦେବେ, ଏଇଟା କରିବେ। ପ୍ଲସ୍ ମୁଁ କହିବି କି 11thର ଟିକେ ଦେଖିଦେବେ, ମୁଁ ତ 11thର ଦେଖିଛି। Then cell structure and function, କ୍ଲାସ୍ରେ ଅଛି ସେଲ୍, ପ୍ଲସ୍ 10thରେ ଅଛି ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍। ତ ସେଥିରେ ମାଇଟୋକଣ୍ଡ୍ରିଆ ବଗେରା ଟିକେ ଭଲସେ ଦେଇଛି। ଆଉ ସେଲ୍ ତ ଏଇ କ୍ଲାସ୍ରେ ଅଛି, ତାକୁ ବି ଦେଖିଦେବେ, ପ୍ଲସ୍ ତାକୁ ବି ଦେଖିଦେବେ ସେଲ୍ ପାଇଁ। ଦେନ୍ ମାଇକ୍ରୋ ଅର୍ଗାନିଜିମ୍ସ, ତ ଏଇଟା ଏଇଟାରୁ ତ ହେଇଯାଉଛି ଏନଫ୍ ମୋତେ ଲାଗୁଛି, କ୍ୱେଶ୍ଚନ୍ ଆସିଯାଉଛି। ଦେନ୍ ଆଡୋଲସେନ୍ସଟା ଏଠୁ ଦେଖିବେ, ପ୍ଲସ୍ ମାନେ ବୁକ୍ରୁ ଦେଖିବେ ଆଡୋଲସେନ୍ସ। ଦେନ୍ ଟିକେ ଭିଡ଼ିଓ ଦେଖିଦେବେ ଓଡ଼ିଆ ଟ୍ରିକ୍ ସାର୍ଙ୍କର। ମୋ ପାଖରେ ସ୍ପେସ୍ ରହୁଛି କମି, ତ ଏବେ ପୁଣି ଗଲି, ପୁଣି ଡିଲିଟ୍ କରିକି ଆସିଲି ମୁଁ। ସେଥିପାଇଁ ଆଉ ମୁଣ୍ଡ ବ୍ୟଥା ହେଲାଣି ମୋର, ଆଉ କରିପାରିବିନି। ଏତିକି ଥାଉ, ଗୋଟେ ସିଫ୍ଟର ହେଇଗଲା କଭର୍। ସଏଲ୍ ବାଲାଟା ମୁଁ ସେଇଟା ଦେଖିକି କହିବି। ଆଉ ବାକି ସେ ଆଡାପ୍ଟେସନ୍ ବାଲା ଚାପ୍ଟରଟା ତ ମୁଁ କହିବି ପଢ଼ିଦେବେ। ସିକ୍ସ କ୍ଲାସ୍ରୁ ଯଦି PDF download କରି ପଢ଼ିବେ ପଢ଼ିବେ, ନହେଲେ କ୍ଲାସ୍ କରିଦେବେ। ଓଡ଼ିଆ ଟ୍ରିକ୍ ସାର୍ଙ୍କର ଅଛି, ପ୍ରୋ ଷ୍ଟଡ଼ିର ଅଛି, ବହୁତ ଭଲ ସେମାନେ କରିଛନ୍ତି କ୍ଲାସ୍ଟା, ତ ସେଇଟା କରିଦେବେ। ଦେନ୍ ତ ଏବେ 11:30 ବାଜିଛି ଆଉ ମୁଁ ଏବେ ପଢ଼ୁଥିଲି, ଜେଟି ପାଇଁ ପଢ଼ୁଥିଲି। ତ ଭାବୁଛି ଏଇଟା ଏଡ଼ିଟ୍ କରିକି, କାହିଁକିନା ଏବେ ବି ଗୋଟେ ଭିଡ଼ିଓ ଡିଲିଟ୍ କରିକି ଆସିକି ଗୋଟେ ରେକର୍ଡ଼ କରୁଛି, ବିଲକୁଲ ବି ସ୍ପେସ୍ ନାହିଁ। ଆଉ ଆକ୍ଚୁଆଲି PDF ବହୁତ ସାରା ଅଛି, ଗୋଟେ ଦିନ ବସିଲେ ମୁଁ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରିବି। ବାକି ଯେହେତୁ ସେମିତି ଟାଇମ୍ ବି ମିଳୁନି ଏବେ ମୋତେ ଆଉ ଏତେ, ତ ଫୋନ୍ରୁ ବି PDF ଦରକାର ପଡ଼ୁଛି, ଲ୍ୟାପଟପ୍ ସବୁବେଳେ ବି ନେଇକି ଲାଇବ୍ରେରୀ ଯାଉନି। ଟିକେ କେବିନ୍ଟା ଟିକେ ଭଲସେ ଷ୍ଟିକି ନୋଟ୍ ବଗେରା ମାରିକି ଠିକ୍ସେ ଟିକେ ସାଇଜ୍ କରିଦିଏ ଆଗ, ଦେନ୍ ଲ୍ୟାପଟପ୍ ନେଇଯିବି। ସେଇଠି ରଖିଦେଇ ଆସିଲେ ବି ଚଳିବ, ଯେହେତୁ ପରମାନେଣ୍ଟ ବାଲା ଅଛି। ତ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କଲେ ଦେନ୍ ଟିକେ ସ୍ପେସ୍ ବାହାରିବ, ନହେଲେ ବହୁତ ସାରା ଇଏ ଅଛି PDF actually, ତ ସେଗୁଡ଼ା ତ ଡିଲିଟ୍ କରିପାରିବିନି। ଫଟୋଜ୍ ବି ବହୁତ ସାରା ଅଛି ଯେଉଁଟା ଡିଲିଟ୍ କରିହେବନି। ହଁ, ଏବେ ସେଥିପାଇଁ ଏଇଟା ଟିକେ ଭାବିଛି, ଏଇଟା ଆଜି ଏଡ଼ିଟ୍ କରିକି ଗୋଟେ ସିଫ୍ଟର ଯେଉଁଟା ଡିସ୍କସ୍ କରୁଛି ସେଇଟା ଏଡ଼ିଟ୍ କରିକି ସେଇଟା ହିଁ ପକାଇଦେବି କାଲି। ଦେନ୍ ନେକ୍ସଟ ଦୁଇଟା ବୁଧବାର ପକାଇବି। ଠିକ୍ ଅଛି, tata, bye bye, good night.